ହାଇ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ, ଜେଡ଼ିଏସ୍ ଟେକ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ତ ଆପଣ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ବୁଝନ୍ତୁ, ଜାଣନ୍ତୁ। ତ ମୁଁ ଯେଉଁ ଭିଡ଼ିଓଟି ଆପଣଙ୍କ ପାଇଁ ନେଇ ଆସିଥାଏ, ବହୁତ ହେଲ୍ପଫୁଲ୍ ଆପଣଙ୍କ ପାଇଁ ହେଇଥାଏ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କି ଏଣିକି ବାଧ୍ୟତାମୂଳକ ଯେମିତି ଆପଣଙ୍କର ଆଧାର କାର୍ଡ଼ ରହିଛି, ଏଣିକି ଆପଣଙ୍କର ଜନ୍ମଗତ ପ୍ରମାଣପତ୍ର ବାଧ୍ୟତାମୂଳକ ହେଇସାରିଲାଣି। ଏଣିକି ଆଧାର କାର୍ଡ଼ ଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ବା ଆପଣଙ୍କର ଜନ୍ମଗତ ପ୍ରମାଣପତ୍ର। ଏ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଆପଡେଟ୍ ଆସି ସାରିଲାଣି। ତ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ଯେମିତିକି ଆପଣଙ୍କର ପିଲା ପ୍ରଥମତଃ ଆପଣଙ୍କର ସ୍କୁଲରେ ଆପଣଙ୍କର ଆଡମିସନ୍ ନେଉଛନ୍ତି, ସେତେବେଳେ ଆପଣଙ୍କର ବାଧ୍ୟତାମୂଳକ ହେଇଥାଏ ଜନ୍ମଗତ ପ୍ରମାଣପତ୍ର ପାଇଁ। ତ ସେମିତି ଆପଣଙ୍କର ବିବାହ ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ, ସରକାରୀ ଚାକିରି କ୍ଷେତ୍ରରେ ଜନ୍ମଗତ ପ୍ରମାଣ ବାଧ୍ୟତାମୂଳକ ହେଇସାରିଲାଣି। ଏହା ଆପଣଙ୍କର ଅକ୍ଟୋବର 1 ପାଖରୁ ଲାଗୁ ହେବାକୁ ଯାଉଛି। ଯଦି ଆପଣଙ୍କର ଜନ୍ମଗତ ପ୍ରମାଣପତ୍ର ଏପର୍ଯ୍ୟନ୍ତ ପାଇନାହାନ୍ତି, ତ ଆପଣଙ୍କୁ ଏ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେବି। ଚାହିଁଲେ ଆପଣ ଯାଇକି ସେଠାରେ ଆବେଦନ କରିପାରିବେ ଓ ଫ୍ରିରେ ଚାହିଁଲେ ଆପଣ ଜନ୍ମଗତ ପ୍ରମାଣପତ୍ର ସାର୍ଟିଫିକେଟଟି ଆପଣ ବାହାର କରିପାରିବେ। ତ ଆପଣଙ୍କର ବିଶେଷ ଡକ୍ୟୁମେଣ୍ଟ ରହିଛି, ଜନ୍ମଗତ ପ୍ରମାଣ ସାର୍ଟିଫିକେଟ୍ ବାହାର କରିବାକୁ ହେଲେ ଆପଣଙ୍କର ଡିସଚାର୍ଜ ସାର୍ଟିଫିକେଟ୍, ଆପଣଙ୍କର ବାପାଙ୍କର ଆଧାର କାର୍ଡ଼। ଏହି ଦସ୍ତାବିଜ ସାହାଯ୍ୟରେ ଆପଣମାନେ ଜନ୍ମଗତ ପ୍ରମାଣପତ୍ର ଆପଣଙ୍କର ନିଜ ଥ୍ରୋରେ ମୋବାଇଲରେ ଆବେଦନ କରି ବାହାର କରିପାରିବେ। କ'ଣ ରହିଛି ଡିଟେଲ୍ସ, ତ ଚାଲନ୍ତୁ ଏହି ଭିଡ଼ିଓ ମାରେ ଆପଣମାନଙ୍କୁ ସର୍ବପ୍ରଥମେ ଦେଖେଇବି। ତ ଭିଡ଼ିଓକୁ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବା ସହ ଯେଉଁ ପାଖରେ ଘଣ୍ଟି ଚିହ୍ନଟି ଅଛି, ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଜନ୍ମଗତ ପ୍ରମାଣପତ୍ରକୁ ନେଇ ନୂଆ ସୂଚନା ଜାରି ହେଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଆପଣମାନେ ଏଇଠି ଦେଖିପାରୁଥିବେ କି ଏଣିକି ଆଧାର ଠାରୁ ଅଧିକ ଜରୁରୀ ହେବ କି ଜନ୍ମଗତ ପ୍ରମାଣପତ୍ର। ତ ଜନ୍ମଗତ ପ୍ରମାଣପତ୍ରକୁ କ'ଣ ରହିଛି ନୂଆ ନିୟମ, ତ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଜନ୍ମଗତ ପ୍ରମାଣପତ୍ର ହେବ ଏକ ଏକକ ଦସ୍ତାବିଜ। ଶିକ୍ଷାନୁଷ୍ଠାନରେ ଆଡମିସନ, ବିବାହ ପଞ୍ଜୀକରଣ, ଡ୍ରାଇଭିଂ ଲାଇସେନ୍ସ, ସରକାରୀ ଚାକିରି ଆଦି କ୍ଷେତ୍ରରେ ଏଣିକି ଆବଶ୍ୟକ ହେବ ଜନ୍ମଗତ ପ୍ରମାଣପତ୍ର। ଆସନ୍ତା ଅକ୍ଟୋବରରୁ ଏହା ଲାଗୁ ହେବ ନିୟମ। ତ ଆପଣଙ୍କର ଯେଉଁ ଜନ୍ମଗତ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ନାହିଁ, ତୁରନ୍ତ ଆପଣ ବନେଇ ନିଅନ୍ତୁ, କାହିଁକି ନା ପୂର୍ବରେ ଯେଉଁ ଲାଗୁ ହେବ, ତ ଆପଣଙ୍କ କ୍ଷେତ୍ରରେ ଚାକିରି କରିପାରିବେନି। ଯେତେବେଳେ ଆପଣ ବିବାହ କରିବେ, ସେଠି ମଧ୍ୟ ଆପଣଙ୍କର ଜନ୍ମଗତ ସାର୍ଟିଫିକେଟ୍ ପଞ୍ଜୀକରଣ କରାଯିବ। ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଆପଣଙ୍କୁ ସେ କ୍ଷେତ୍ରରେ ଜନ୍ମଗତ ପ୍ରମାଣ ନିଆଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, କେନ୍ଦ୍ରୀୟ ଯୋଜନା ଓ ସେବା କ୍ଷେତ୍ରରେ ସ୍ବଚ୍ଛତା ବଜାୟ ରଖିବା ପାଇଁ ଏହା ଆବଶ୍ୟକ ବୋଲି କୁହାଯାଇଛି। ତ ଗତକାଲି ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ଆଇନ 2023 କାର୍ଯ୍ୟକାରୀ ହେବା ପରେ ଏ ନେଇ ଘୋଷଣା କରିଥିଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏହି ଆଇନ କାର୍ଯ୍ୟକାରୀ ହେବା ପଛରେ ରହିଛି କେତେକ କାରଣ। ଏହାଦ୍ୱାରା ଦେଶର ଜନସଂଖ୍ୟା ଜନିତ ସର୍ଭେ କ୍ଷେତ୍ରରେ ଭାରତର ରେଜିଷ୍ଟ୍ରେସର ଜେନେରାଲ ସହାୟକ ହେବ। ତ ଏଣିକି ଆପଣଙ୍କର ଜରୁରୀ ଜନ୍ମ ପ୍ରମାଣପତ୍ର, କାହିଁକି ନା ଯେମିତି ଆପଣଙ୍କର ଆଧାର କାର୍ଡ଼ ଯେମିତି ଆପଣଙ୍କର ସବୁ କ୍ଷେତ୍ରରେ ବ୍ୟବହାର ହେଇଥାଏ, ଏଣିକି ଆପଣଙ୍କର ଜନ୍ମ ପ୍ରମାଣପତ୍ର ବିନା ଆପଣ କୌଣସି କାମ କରିପାରିବେ ନାହିଁ। ଏହା ସହ ପଞ୍ଜୀକୃତ ଜନ୍ମ ମୃତ୍ୟୁ ନେଇ ଏକ ଜାତୀୟ ଡାଟାବେସ୍ ପ୍ରସ୍ତୁତିରେ ବି ଏକ ସହାୟକ ହେବ। ରାଜ୍ୟ ଦ୍ୱାରା ନିଯୁକ୍ତ ଚିଫ୍ ରେଜିଷ୍ଟ୍ରେସନ ଓ ରାଜ୍ୟ ଦ୍ୱାରା ନିଯୁକ୍ତ ଆଞ୍ଚଳିକ ରେଜିଷ୍ଟ୍ରେସନଙ୍କର ନିକଟରେ ଏହି ବି ତଥ୍ୟ ରହିବ। ରାଜ୍ୟ ସ୍ତରରେ ବି ଏକ ଡାଟାବେସ୍ ରହିବ। ଏହି ଡାଟାବେସ୍ରେ ଅଣପ୍ରତିଷ୍ଠାନିକ ଭିତ୍ତିକ ପୋଷ୍ୟ ସନ୍ତାନ ଗ୍ରହଣ, ସରୋଗେସି, ଅବିବାହିତ ମାତାଠାରୁ ଜାତ ସନ୍ତାନ ଆଦିଙ୍କ ତଥ୍ୟ ରହିବ। ଜାତୀୟ ସ୍ତରରେ ଜନସଂଖ୍ୟା ରେଜିଷ୍ଟର, ଭୋଟର ତାଲିକା, ରାସନ କାର୍ଡ଼ ଆଦି କ୍ଷେତ୍ରରେ ଏହି ଜାତୀୟ ଡାଟାବେସ୍ ବି ପ୍ରସ୍ତୁତ ହେବ। କାହିଁକିନା ଏ ଜନ୍ମଗତ ପ୍ରମାଣପତ୍ର ନେଇକି ନୂଆ ଅପଡେଟ୍ ଯେଉଁ ଆସିଛି ଆପଣଙ୍କର, ଯେମିତି ଆଧାର କାର୍ଡ଼ ଆପଣଙ୍କର ସବୁ କ୍ଷେତ୍ରରେ ଲାଗୁ ହେଉଛି, ଏମିତିକି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ଯେଉଁମାନଙ୍କର ନାହିଁ, ତ ତୁରନ୍ତ ଆପଣ ଆପ୍ଲାଏ କରିକି ବାର୍ଥ ସାର୍ଟିଫିକେଟ୍ ବାହାର କରିଦିଅନ୍ତୁ, କାହିଁକି ନା ଅକ୍ଟୋବର 1 ପାଖରୁ ଏ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଯେତେବେଳେ ଆପଣ ନୂଆ ଡ୍ରାଇଭିଂ ଲାଇସେନ୍ସ ହଉ କିମ୍ବା ବିବାହ ପଞ୍ଜୀକରଣ କରିବା ପାଇଁ ଯେତେବେଳେ ଯାଉଛନ୍ତି କିମ୍ବା ଆପଣଙ୍କର ଶିକ୍ଷାନୁଷ୍ଠାନରେ କୌଣସି ଆଡମିସନ କରିବାକୁ ଯାଉଛନ୍ତି, ତ ଏହା ବାଧ୍ୟତାମୂଳକ କରାଯାଇଛି। ତ ଏ ନିୟମଟି ଆପଣଙ୍କର ଅକ୍ଟୋବର 1 ପାଖରୁ ଲାଗୁ ହେବାକୁ ଯାଉଛି। ତ ସୂଚନାଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ସମସ୍ତ ଫ୍ରେଣ୍ଡସ୍ ମାନଙ୍କୁ, ଆପଣଙ୍କ ରିଲେଟିଭ ଯେଉଁମାନେ ରହିଲେ, ସେମାନଙ୍କୁ ଏ ଭିଡ଼ିଓଟି ସେୟାର କରି ସେମାନେ ଅବଗତ କରାନ୍ତୁ, କାହିଁକିନା ଆଗାମୀ ଦିନରେ କୌଣସି ବ୍ୟକ୍ତି ଏମିତି ହଇରାଣ ନ ହୁଅନ୍ତୁ, ଯାହାଫଳରେ ଆଗରୁ ଏହା ଆପ୍ଲାଏ କରି ରଖିଲେ ତ ଆପଣଙ୍କ ପରିବାର ପାଇଁ ସବୁ ଠିକ୍ ରହିବ। ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସୂଚନା ପାଇପାରିଥିବେ। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.